ଦର୍ଶକ ବନ୍ଧୁ, ଦେଖୁଛନ୍ତି, ଇଏ ହେଉଛି ରାତିର ଦୃଶ୍ୟ ଫକୀରମୋହନ କଲେଜ ସାମ୍ନାର। ଯେଉଁ ସୁରକ୍ଷା ପାଚେରୀଟି ହେଇଛି, ତାହାରି ଉପରେ କିଛି ଲୋକମାନେ ଆଣିକି ବିଜ୍ଞାପନ ମାରୁଛନ୍ତି। ଆଉ ସେମାନଙ୍କୁ ପଚାରିବାରୁ କହୁଛନ୍ତି, ଆମକୁ ଏକ ସଂସ୍ଥା ମାରିବାକୁ ଦେଇଛନ୍ତି ତ, ତେଣୁ ଆମେ ଏଇ କାନ୍ଥରେ ଆଣିକି ମାରୁଛୁ।
ପିଲା ଗୋଟେ କ'ଣ ନା ତାଙ୍କୁ ପଇସା ଦେଇ କହିଲା କି ଭାଇ, ଟିକେ ଆମର ଆଡ଼ଭର୍ଟାଇଜ ଆଉ ଲଗେଇଦବ କି?
ଲଗେଇଦେବ। ସେମାନେ ସେଟା କୁହନ୍ତି ଯେ ହଁ, ଯେ କୋଉଠି ଲଗେଇବା?
ଗରିବ ଲୋକ। ହଁ, ସେଇଟା ତ ଠିକ କଥା। ମାନେ କ'ଣ ପାଠ ସାଠ ଜାଣିଛନ୍ତି ନା?
ଆଜ୍ଞା, ଯେଉଁ ସଂସ୍ଥାଟି ଦେଇଛନ୍ତି ସିଏ ମଧ୍ୟ ଏକ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍, ତେଣୁ ତାଙ୍କର ତ ପାଇଛନ୍ତି ନା ଖାସ୍ ଯେ ଫକୀରମୋହନ କଲେଜ ଆଗକୁ ବହୁତ ପିଲାମାନେ ଆସୁଛନ୍ତି ଏବଂ ଅଭିଭାବକମାନେ ମଧ୍ୟ ଆସୁଛନ୍ତି, ତେଣୁ ଏଇଠି ଲଗେଇଦେନେ ଆମ ବେପାର ବହୁତ ଜୋର ହବ। ତେଣୁ ଦେଖୁନାହାନ୍ତି, ଖାଲି ତ ଏଇଟା ନୁହଁ, ପାଚେରୀ ଯାକ ବିଭିନ୍ନ ପ୍ରକାରର ବିଜ୍ଞାପନ, କାହାର ଘର ଭଡ଼ା ଲାଗିବ, କାହାର ମେସ୍ ଭଡ଼ା ଲାଗିବ, ଏମିତି କେତେ କ'ଣ ବିଜ୍ଞାପନ ସବୁ ମରାଯାଇଛି। କିନ୍ତୁ ଏଇ ପାଚେରୀକୁ କରାଯାଇଛି କଲେଜ ଆଉ ପିଲାଙ୍କର ସୁରକ୍ଷା ପାଇଁ। ଏଇଟା ବିଜ୍ଞାପନ ମାରିବାର ସ୍ଥାନ ନୁହେଁ। ଏଥିପାଇଁ ଅବଶ୍ୟ ପୂର୍ବରୁ ବିଭିନ୍ନ ଖବରକାଗଜରେ ଏନେଇ ଖବର ପ୍ରସାରଣ ହେଇଛି ଏବଂ କଲେଜ କର୍ତ୍ତୃପକ୍ଷ ମଧ୍ୟ ଏଥିପ୍ରତି ପୂର୍ବରୁ ଦୃଷ୍ଟି ଦେଇଛନ୍ତି। ତେଣୁ ଯେତେବେଳେ ପାଚେରୀରେ ରଙ୍ଗ ମରାଯାଇଥିଲା, ଏଠାରେ ବିଜ୍ଞାପନ ମାରନ୍ତୁ ନାହିଁ ବୋଲି ଲେଖା ମଧ୍ୟ ଯାଇଥିଲା। କିନ୍ତୁ ଆମ ଲୋକମାନେ କୌଣସି କଥା ଆଜ୍ଞା ମାନନ୍ତି ନାହିଁ। ତେଣୁ ପୁଣି ସେହି ପାଚେରୀରେ ବିଭିନ୍ନ ପ୍ରକାର ସଚେତନତାମୂଳକ ଚିତ୍ର ଅଙ୍କନ କରାଗଲା ଯେ ହୁଏତ ଏହି ଚିତ୍ରକୁ ଦେଖିଲେ କେହି ୟା ଉପରେ ବିଜ୍ଞାପନ ମାରିବେ ନାହିଁ। ତଥାପି ଆମ ଲୋକମାନେ କ'ଣ ଛାଡ଼ିବେ? ଦେଖୁନାହାନ୍ତି, ଚାରିଆଡ଼େ କେମିତି ମାରିକି ଛତ୍ରା ଫୁଟେଇ ଦେଇଛନ୍ତି। ଅବଶ୍ୟ କିଛି ଜାଗାରେ କଲେଜ କର୍ତ୍ତୃପକ୍ଷ କର୍ମଚାରୀମାନଙ୍କୁ ଲଗାଇ ଏହାକୁ ଚିରିଛନ୍ତି। ତଥାପି ବି ଯେଉଁମାନେ ବିଜ୍ଞାପନ ମାରନ୍ତି ସେମାନଙ୍କର ବଦ ଅଭ୍ୟାସ ଯାଉନାହିଁ। ହେଲେ ଆଉ ଗୋଟିଏ ରୋଚକର କଥା ଦେଖନ୍ତୁ, ଦୁଇ ପଟେ ତ ପାଚେରୀ ହେଇଛି, ଯେଉଁଟା ସାମ୍ନା ପଟ ସେଇଥିରେ ଆଜ୍ଞା ସମସ୍ତେ ବିଜ୍ଞାପନ ମାରିବେ, କାହିଁକି ନା ଏଇଠି ସମସ୍ତେ ଦେଖିବେ। ହେଲେ ଯେଉଁ ପଟଟି ସିନେମା ଛକ ଆଡ଼କୁ ଯାଇଛି ସେଠି କେହି ବି ବିଜ୍ଞାପନ ମାରିନାହାନ୍ତି, କାହିଁକି ନା ଯେ ଏଠି ମାରିଲେ କିଏ ଦେଖିବ। ତେଣୁ ଏଠି ଆମର କହିବା କଥା, ଯେଉଁ ସଂସ୍ଥାମାନେ ଏଠି ବିଜ୍ଞାପନ ମାରୁଛନ୍ତି ସେଥିରେ ତାଙ୍କର ନାମ ଏବଂ ମୋବାଇଲ ନମ୍ବର ମଧ୍ୟ ରହୁଛି। ଯଦି ହୁଏତ ଏମାନଙ୍କ ଉପରେ ପୁଲିସରେ ଏଫଆଇଆର ଦିଆଯାଆନ୍ତା, ତାହେଲେ ହୁଏତ କିଛିଟା ସୁଫଳ ମିଳିପାରନ୍ତା, ଯାହାକୁ କି କଲେଜ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଆଉ ଯେଉଁମାନେ ଏଠାରେ ବିଜ୍ଞାପନ ମାରୁଛନ୍ତି ସେମାନେ ମଧ୍ୟ ଜାଣିବା ଦରକାର ଯେ ଏହା ବିଜ୍ଞାପନ ମାରିବା ସ୍ଥାନ ନୁହେଁ। ତେଣୁ ନିଜକୁ ନିଜେ ଟିକେ ସୁଧୁରି ଯାଆନ୍ତୁ।